ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଆପଣମାନେ ସମସ୍ତେ ଜାଣିଥିଲେ, ଆଜି ଆପଣଙ୍କର CMO କାର୍ଯ୍ୟାଳୟରେ ଆଲୋଚନା ଥିଲା ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ନେଇ। ତା ମଧ୍ୟ ସତ ଆଲୋଚନା ହେଇଛି, ଆଜି ଆଲୋଚନା ହେଇଛି, କିନ୍ତୁ ନିଷ୍କର୍ଷ ବାହାରିଛି ନା ନାହିଁ ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସେ ଦାବି ଗୁଡ଼ିକ ପୂରଣ ହେବ କି ନା ନାହିଁ, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଏଇ ଯେଉଁ ଆପଣଙ୍କର ଆଲୋଚନା ହେଇଥିଲା, ପାଣ୍ଡିଆନ ସାର୍ ଆପଣଙ୍କର ଆଲୋଚନା କରିଥିଲେ, ତ ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଲାଇଭ୍ ବାଇଟ୍ ମଧ୍ୟ ରହିଛି ରାଜେଶ ସାର୍ଙ୍କର ଏବଂ ଚାରୁଲତା ମ୍ୟାଡ଼ାମଙ୍କର, ତାକୁ ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଡିଟେଲ୍ସ ବୁଝିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ବହୁ ମାତ୍ରାରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତଳେ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଆଲୋଚନା ହୋଇଛି ତା ଉପରେ ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ଆଜି 5ଟା ବେଳେ ଆଲୋଚନା ହେବାର ଥିଲା, ଆଲୋଚନା ମଧ୍ୟ ହେଇଛି। ତ ଆମର ପ୍ରାଥମିକ ଶିକ୍ଷକ ସଂଘର ବହୁ ସଂଘରୁ ଆପଣଙ୍କର ଯାଇଥିଲେ, ପାଖାପାଖି ସବୁ ସଂଘରୁ ଯାଇଥିଲେ। ଦେଖିପାରୁଥିବେ, ଅପ୍ଟା ଯାଇଥିଲା, ପିଷ୍ଟା ଯାଇଥିଲା, AUPTA, ତା ସହିତ ଆପଣଙ୍କର ଏକ୍ସ କେଡର, କଳା, କ୍ରୀଡ଼ା, ସବୁ ସଂଘ ଆପଣଙ୍କର ଯାଇଥିଲେ ଆଲୋଚନା ପାଇଁ। ତ ଅଧ୍ୟକ୍ଷତା କରିଥିଲେ ଆପଣଙ୍କର ବବି ସାର୍, ବବି ଯେଉଁ ଆପଣଙ୍କର ବବି ଦାସ MLA ଅଛନ୍ତି, ସିଏ ଆପଣଙ୍କର ଅଧ୍ୟକ୍ଷତା କରିଥିଲେ। କିନ୍ତୁ ଆପଣଙ୍କର ଯେଉଁ ଭିଡ଼ିଓ କନଫରେନ୍ସରେ ପାଣ୍ଡିଆନ ସାର୍ ଥିଲେ। ଦେଖିପାରୁଥିବେ ଆପଣଙ୍କର, ଦେଖିପାରୁଥିବେ ପାଣ୍ଡିଆନ ସାର୍ ଭିଡ଼ିଓ କନଫରେନ୍ସରେ ବବି ସାର୍ ବସିଛନ୍ତି ଆପଣଙ୍କର। ତ ଆଲୋଚନା ମଧ୍ୟ ହେଇଛି। ଆଲୋଚନା କ'ଣ ହେଇଛି ଦେଖୁଥିବେ ନା, ଡିସେମ୍ବର ସୁଦ୍ଧା ଖୁସି ଖବର ମିଳିବା ନେଇ ପ୍ରତିଶ୍ରୁତି। ତ ଡିସେମ୍ବର ସୁଦ୍ଧା ଯେଉଁ ଖୁସି ଖବର ମିଳିବ, ତାହା କେବଳ ପ୍ରାଥମିକ ଶିକ୍ଷକମାନଙ୍କୁ ନୁହେଁ, ସବୁ ବିଭାଗର ମିଳିବ। ଅର୍ଥାତ୍ 181 ବିଭାଗର ଗ୍ରେଡ୍ ପେ ବୃଦ୍ଧି ନେଇ ଚିନ୍ତା ଚାଲିଛି। ଏହା ଏକା ଦିନେ ଘୋଷଣା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସ୍ପେଶାଲ ଯେ ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ୍ ପେ ଚେଞ୍ଜ କରାଯିବ ସେ ବୋଲି ଆପଣଙ୍କର କହିନାହାନ୍ତି, କିନ୍ତୁ କହିଛନ୍ତି 181ଟି ବିଭାଗର ଗ୍ରେଡ୍ ପେ ଯେଉଁ ଚେଞ୍ଜକୁ ନେଇ ଆପଣଙ୍କର ଯୋଜନା ଚାଲିଛି, ତ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ କହିଛନ୍ତି। ଡିସେମ୍ବର ସୁଦ୍ଧା ଖୁସି ଖବର ମିଳିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ପ୍ରତିଶ୍ରୁତି ପରେ ମଧ୍ୟ ଆପଣଙ୍କର ଚାରୁ ମ୍ୟାଡ଼ାମ କହିଛନ୍ତି, ଯଦି ଡିସେମ୍ବର ସୁଦ୍ଧା ପ୍ରତିଶ୍ରୁତି ନ ପୂରଣ ହେଉଛି, ତେବେ ନିଶ୍ଚିତ ଭାବେ ଡିସେମ୍ବରରୁ ପୁଣି ଥରେ ମାସ୍ ଲିଭ୍ରେ ଧାରଣା ଚାଲିବ। ଆଜିର ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ନିଷ୍କର୍ଷ, ଆମମାନଙ୍କର ଦାବି ପୂରଣ ହେବ ମାତ୍ର ନୂଆ ବର୍ଷରେ। 5T ସେକ୍ରେଟାରୀଙ୍କ ଘୋଷଣା, ନିଶ୍ଚିତ ଦାବି ପୂରଣ ହେବ ମାତ୍ର ନୂଆ ବର୍ଷରେ, ସମସ୍ତ ସଂଗଠନର ଦାବି ପୂରଣ ହେବ। ତ ଦେଖନ୍ତୁ, ଆଜି ଆପଣଙ୍କର କ୍ୟାଡର ରିଷ୍ଟ୍ରକ୍ଚର ହେଇକି ଲେଟର ହେଇଛି MPHW, ଯେଉଁଟା ଆପ୍ରୁଭ୍ କରିଛି finance department, direct level 5 to direct level 9 in only 7 years। 7 ବର୍ଷ ପରେ ଡାଇରେକ୍ଟ ଲେବୁଲ୍ 5ରୁ ସେମାନେ ଲେବୁଲ୍ 9 ହେଇପାରିବେ। ତାପରେ ଦେଖିପାରୁଥିବେ, ଏଠି ପୁରା ଟେବୁଲ୍ ଦେଇଦେଇଛି ଆପଣଙ୍କର, ପୁରା ଟେବୁଲ୍ ୱାଇଜ୍ ଦେଖିପାରୁଥିବେ। ଫାଷ୍ଟ ପେ ଲେଭେଲ୍ 5 ପାଇବେ, ତାପରେ ପେ ଲେଭେଲ୍ 9କୁ ଯିବେ, ତାପରେ ପେ ଲେଭେଲ୍ 10କୁ ଯିବେ, ତାପରେ ପୁଣି 7 ବର୍ଷ ପରେ ପେ ଲେଭେଲ୍ 11କୁ, ତାପରେ 3 ବର୍ଷ ପରେ ପେ ଲେଭେଲ୍ 12କୁ ଯିବେ। କିନ୍ତୁ ପ୍ରାଥମିକ ଶିକ୍ଷକକୁ ଯେଉଁ ଆଲୋଚନା ଆପଣଙ୍କର ସଫଳ ହେଇଛି ବୋଲି କହୁଛନ୍ତି, ସିଏ ଆପଣଙ୍କର କେବଳ ମନ ବୁଝେଇବା କଥା। ଯେତେ ପର୍ଯ୍ୟନ୍ତ ଘୋଷଣା ନ ହେଇଛି, କିଛି ବି ଆପଣଙ୍କର ହେଇନାହିଁ ବୋଲି ଭାବି ନେବେ। କାହିଁକି ନା ଏଇଭଳି ଆପଣଙ୍କର ପୂର୍ବରୁ ବି ଜାଣିଥିଲେ, 2017 ମସିହାରୁ ମଧ୍ୟ ଏଇଭଳି ଆପଣଙ୍କର ପ୍ରତିଶ୍ରୁତି ପାଇଛନ୍ତି, ରିଟିନ୍ ମଧ୍ୟ ପାଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ସବୁବେଳେ ଆପଣଙ୍କର ଭୁଆଁ ବୁଲେଇ ଚାଲିଛନ୍ତି ସରକାର। ତେଣୁ ଏହାକୁ ବିଶ୍ୱାସ ନ କରି ଆପଣମାନେ ନିଶ୍ଚିତ ଭାବେ ମାଇଣ୍ଡରେ ମେକଅପ୍ କରିଥାନ୍ତୁ, ଆନ୍ଦୋଳନ ଯେତେବେଳେ ବି ଡାକରା ହେଉଛି ଆନ୍ଦୋଳନରେ ଯୋଗ ଦିଅନ୍ତୁ। ତ ଡିସେମ୍ବର ସୁଦ୍ଧା ଖୁସି ଖବର ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି, ନ୍ୟୁଜ୍ରେ ବି ଦେଉଛି, ଆପଣ ଦେଖିପାରୁଥିବେ। 5T ସଚିବ VK Pandian ଉପସ୍ଥିତ ଥିଲେ ଆଲୋଚନାରେ। ତ ଦେଖନ୍ତୁ, ଆପଣଙ୍କର ଏବେ ବି ନ୍ୟୁଜ୍ରେ ଦେଉଥିବ, ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର ଡାଇରେକ୍ଟ କ'ଣ ବାର୍ତ୍ତା ଦେଇଛନ୍ତି ଆପଣଙ୍କର ନ୍ୟୁଜ୍ ବାଲାଙ୍କୁ, ଯେଉଁ ଆପଣଙ୍କର ଅପ୍ଟାର ସଭାପତି ରାଜେଶ ସାର୍ ଏବଂ ଚାରୁଲତା ମ୍ୟାଡ଼ାମ୍, ତାକୁ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇବି। ତ ସେ କହୁଛନ୍ତି ସେଇ ସମାନ କଥା ଯେ ଆର୍ଟ ଯେଉଁ କଳା କ୍ରୀଡ଼ା ମାନେ ଅଛନ୍ତି, ତ ତାଙ୍କର ଯେଉଁ ଅଛି, ଯେଉଁ ଆପଣଙ୍କର ଯେଉଁ ରୁଲ୍ ଅଛି, 10 ମାସ ଦରମା ପାଉଥିଲେ ସେମାନଙ୍କୁ 12 ମାସ କରିବା ପାଇଁ, ତା ସହିତ ଏକ୍ସ କ୍ୟାଡର ଯେଉଁମାନେ OTET pass କରିନାହାନ୍ତି ସେମାନଙ୍କୁ କ୍ୟାଡରଭୁକ୍ତ କରିବା ପାଇଁ, ତା ସହିତ ଯେଉଁମାନେ OTET pass କରିଛନ୍ତି କ୍ୟାଡରଭୁକ୍ତ କରିବା ପାଇଁ, ତ ତାକୁ ମଧ୍ୟ ଶୀଘ୍ର ଘୋଷଣା କରାଯିବ ବୋଲି କହିଛନ୍ତି। କିନ୍ତୁ ଯେଉଁ ଗ୍ରେଡ୍ ପେ ବୃଦ୍ଧି କଥା ସେ ସିଧାସଳଖ କହିଛନ୍ତି, ଡିସେମ୍ବର ପୂର୍ବରୁ କିଛି ହେଇପାରିବ ନାହିଁ। ତେଣୁ ଡିସେମ୍ବରରେ ଯାହା ଆପଣଙ୍କର ହେବ। ତ ଆଜିର ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠର ନିଷ୍କର୍ଷ ଆସିଯାଇଛି, ଆମମାନଙ୍କର ଦାବି ପୂରଣ ହେବ ମାତ୍ର ନୂଆବର୍ଷରେ। 5T secretary ଘୋଷଣା କରିଛନ୍ତି, ନିଶ୍ଚିତ ଦାବି ପୂରଣ ହେବ, ମାତ୍ର ନୂଆବର୍ଷରେ ସମସ୍ତ ସଂଗଠନର ଦାବି ପୂରଣ ହେବ। ତ କେବଳ ପ୍ରାଥମିକ ଶିକ୍ଷକଙ୍କର ନୁହେଁ, 181ଟି ଯେଉଁ ବିଭାଗ ରହିଛି, ତ ତାଙ୍କର ଗ୍ରେଡ୍ ପେ ପୂରଣ ହେବ। ତା ସହିତ ଆପଣଙ୍କର ପିଷ୍ଟା ମଧ୍ୟ ଷ୍ଟ୍ରାଇକ୍ ଯେଉଁଟା ମହାସମାବେଶ 26 ତାରିଖ ଯେଉଁ କରିବ ବୋଲି ଆପଣଙ୍କର ଘୋଷଣା କରିଛି, ତାହା ମଧ୍ୟ ହେବ। ତେଣୁ ଯେଉଁ ସଂଘର ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବେ ମହାସମାବେଶରେ ଯୋଗ ଦିଅନ୍ତୁ। ତ ଚାରୁଲତା ମ୍ୟାଡ଼ାମ୍ ଯାହା ଆଜି ଆପଣଙ୍କର ବାଇଟ୍ରେ କହିଛନ୍ତି ଯେ ନଅଟି ସଂଘ ଆପଣଙ୍କର ଏକଜୁଟ ଅଛି, କେବଳ ପିଷ୍ଟାକୁ ଛାଡ଼ିଦେଲେ। ତ କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେତେ ପର୍ଯ୍ୟନ୍ତ ଘୋଷଣା ନ ହେଇଛି, ଏଇଭଳି ଆପଣଙ୍କର ପ୍ରତିଶ୍ରୁତି ନେଇ କ'ଣ ପେଟ ପୁରିବ? ତେଣୁ ପ୍ରାଥମିକ ଶିକ୍ଷକଙ୍କର ଯେଉଁଟା ଦାବି 2017 ମସିହାରୁ ଦାବି ରହିଆସୁଛି, ତ ସରକାର ଆଜି କାଲି କହି ଦିନ ଗଡ଼େଇବାରେ ଲାଗିଛନ୍ତି, ଆଉ କିଛି ନୁହେଁ। ତ ଯେମିତି ମାସ୍ ଲିଭ୍ ଚାଲିଥିଲା, ଆଉ କିଛି ଦିନ ଯାଇଥିଲେ ନିଶ୍ଚିତ ଭାବେ ଘୋଷଣା ହେଇପାରିଥାନ୍ତା। କିନ୍ତୁ ଆଜିକାର ଯେଉଁ ଘୋଷଣା, ତଥାପି କହିବାକୁ ଗଲେ ଗୋଟେ ପ୍ରକାର ଆପଣଙ୍କର ଅପେକ୍ଷା କରିବା ଡିସେମ୍ବର ଯାଏଁ, ଡିସେମ୍ବରରେ କ'ଣ ହେଉଛି ଦେଖିବା। ତାପରେ ଏବେ ଚାଲନ୍ତୁ ଦେଖିନେବା, ଯେଉଁ ଲାଇଭ୍ ବାଇଟ୍ ରହିଛି ତାକୁ ଦେଖିନେବା।
ସୁଦ୍ଧା ପାସ୍ କରିଛନ୍ତି, ସେମାନେ ଆସିକି ରେଗୁଲାର ହେଇପାରନ୍ତି। ସେମାନଙ୍କ ସଂଖ୍ୟା ପାଖାପାଖି 2800 ଅଛନ୍ତି। ସେମାନଙ୍କୁ ତୁରନ୍ତ କେମିତି ନିୟମିତ କରାଯାଇପାରିବ ସେ ବିଷୟ କରାଯାଇଛି ଏବଂ ଯେଉଁମାନେ ନନ୍ ଓଟିଇଟି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ପରୀକ୍ଷା କରି ସେମାନଙ୍କୁ ଗଣଶିକ୍ଷକ। ଆମର ମୁଖ୍ୟ ମୁଖ୍ୟ ଦାବି ଗୁଡ଼ାକ ଆପଣ କହିଲି, ବିଭିନ୍ନ ପ୍ରକାର ସଂଗଠନ ଏକ୍ସ କ୍ୟାଡର କଳା କ୍ରୀଡ଼ା କଥା କହିଲି। ତା ସହିତ ଆମେ ଯେଉଁ NPS, OPS ଶିକ୍ଷକମାନେ ସମସ୍ତେ ଏକାଠି ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବାବଦରେ ଅଛି, ଯାହାକି ବହୁତ ଦିନର ଡିମାଣ୍ଡ ଅଛି। ସେଭଳି ସେ ଆମକୁ କାଟାଗୋରିକାଲି କହିଲେ, 181 ବିଭାଗର କର୍ମଚାରୀମାନଙ୍କର ଡିମାଣ୍ଡ ଅଛି ଯେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ ଏବଂ ସମସ୍ତଙ୍କର ବିଚାର ଗୋଟିଏ ଥରରେ କରାଯାଉଛି ଏବଂ ସମସ୍ତଙ୍କର ଘୋଷଣା ମଧ୍ୟ ଏକା ଦିନରେ କରାଯାଉଛି, ଯାହାକି ଡିସେମ୍ବର ମାସରେ କରାଯିବ। ଆଉ 56 ଆଜି ଆମର 5T ସେକ୍ରେଟାରୀ ମାନ୍ୟବର।
ଧନ୍ୟବାଦ, ଧନ୍ୟବାଦ।
କରିବା, ତା ସହିତ 4% ଟିକା ସମୟକୁ କାର୍ଯ୍ୟକାଳରେ ଯୋଗ ଦେବା ଏବଂ ଛଅଟା ପ୍ରଶ୍ନ ଇନକ୍ରିମେଣ୍ଟ ପ୍ରଦାନ କରିବା। ତା ସହିତ ଆମ ସହିତ ଯେଉଁ କ୍ରୀଡ଼ା ଏବଂ କଳାର ଭାଇମାନେ ଅଛନ୍ତି, ତାଙ୍କମାନଙ୍କର ଯେଉଁ ଚାକିରିର ସର୍ତ୍ତାବଳୀ, କ୍ୟାରିୟର ପଲିସି ଗୋଟେ ତିଆରି କରିବା କଥା, ଏକ୍ସ କ୍ୟାଡର ଉଚ୍ଛେଦ କରିବା, ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଆମର ମୂଳ ଗ୍ରେଡ୍ ପେକୁ 2800 କରିବା, କ୍ୟାଡର ସଂଶୋଧନ କରିବା, ଏସବୁ ଦାବି ଗୁଡ଼ିକ ଆଜି ବହୁତ ସୁନ୍ଦର ଭାବରେ ଆଲୋଚନା ହେଲା ଏବଂ ମୁଖ୍ୟମନ୍ତ୍ରୀ ଡକ୍ଟର ତାକୁ ଗ୍ରହଣ କରାଗଲା ଏବଂ ସାରା ରାଜ୍ୟର ଲକ୍ଷେ 1.5 ଲକ୍ଷ ଶିକ୍ଷକଙ୍କ ତରଫରୁ ଆମେ ଆଶାବାଦୀ। ମାନ୍ୟବର
ଏ ଗାଇଡ଼ କରୁଛନ୍ତି, ଏଇଠି ଅଛି। ଗାଡ଼ି କଲନି? ହଁ, ଆମେ ଯାଉଛୁ।